ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ କରିଦେଲେ ସେ ଝିଅ କି ସ୍ତ୍ରୀ ଲୋକ ହେଉ, ଆପଣଙ୍କ ପ୍ରେମରେ କେବଳ 2 ମିନିଟ୍ ଭିତରେ ଆପଣଙ୍କ ପ୍ରେମରେ ପଡ଼ିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିନେବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିନେବା। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ କେବଳ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ହିଁ କରିପାରିବେ। ଏବଂ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ ଚାଲନ୍ତୁ କେମିତି କ'ଣ କରିବେ, କେଉଁ ବାର ଦିନ କରିବେ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ପୂଜା ବିଧି ଜଣାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ଯେକୌଣସି ଦିନ ଦେଖିବେ ଦୁଇଟି ଭ୍ରମର ସାଙ୍ଗେ ଜଲ ଯାଉଥିବେ। ସେଇ ଦୁଇଟି ଭ୍ରମରକୁ ଆପଣମାନେ ଦେଖିଦେବେ ଯଦି, ସାଙ୍ଗେ ସାଙ୍ଗେ ମାରି ଆଣିବେ ଏବଂ ଯତ୍ନ ସହକାରରେ ଆଣିବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଏ ଦୁନିଆରେ ମଣିଷମାନଙ୍କୁ ଯେପରି ମୃତଦେହ ଶବରେ ଅଗ୍ନି ଦିଆଯାଏ, ସେହିପରି ଆପଣମାନେ ସେହି ଦୁଇଟି ଭ୍ରମରକୁ ଭିନ୍ନ ଭିନ୍ନ କରି ଶବଦାହ କରିବେ ଏବଂ ସେମାନଙ୍କର ଯେଉଁ ଖାଇ ବିଭୂତି ଅସ୍ଥିକୁ ଆପଣ ଉଠାଇ ଆଣିବେ ଏବଂ ସେଇ ଦୁଇ ଅସ୍ଥିକୁ ଭଲ ଭାବରେ ଚୂର୍ଣ୍ଣ କରିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ରଖିବେ, ଯେଉଁ ଗୋଟିଏ ସ୍ତ୍ରୀ ଭ୍ରମର ଥିବ ଏବଂ ପୁରୁଷ ଭ୍ରମର ଥିବ। ଏବଂ ଫ୍ରେଣ୍ଡ, ଆପଣଙ୍କୁ ଦରକାର ହେବ ଦୁଇଟି ଧଳା ବସ୍ତ୍ର। ନା ସେଇ ଧଳା ବସ୍ତ୍ରରେ କ'ଣ କରିବେ ନା ସେଇ ଦୁଇଟି ଭ୍ରମରର ଅସ୍ଥିକୁ ଦୁଇଟି ଧଳା ବସ୍ତ୍ରରେ ରଖିଦେବେ ବା ବାନ୍ଧିଦେବେ। ଏବଂ ଆପଣମାନେ ଯେକୌଣସି ଗୋଟିଏ ଶନିବାର ଦିନ ବା ମଙ୍ଗଳବାର ଦିନ ଏହି ପ୍ରୟୋଗକୁ କରିପାରିବେ ଏବଂ ସେଇ ଦୁଇଟି ବନ୍ଧା ହୋଇଥିବା ବସ୍ତ୍ରକୁ ବା ସ୍ତ୍ରୀ ଭ୍ରମର ବା ପୁରୁଷ ଭ୍ରମର ଆପଣମାନେ ଯାହାକୁ ବା ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସ୍ତ୍ରୀ ଭ୍ରମରର ଧଳା ବସ୍ତ୍ରକୁ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକଙ୍କ ହାତରେ ବାନ୍ଧିଦେବେ କିମ୍ବା ତାଙ୍କ ପାଖରେ ରହିପାରୁଥିବା କିମ୍ବା ତା ପକେଟରେ ମଧ୍ୟ ଭରି ଦେଇପାରିବେ। ଏବଂ ଯେଉଁ ପୁରୁଷ ଭ୍ରମର ଥିବ, ଆପଣମାନେ ସେଇ ଅସ୍ଥି ଧଳା ବସ୍ତ୍ରକୁ ଆପଣ ଆପଣଙ୍କ ପାଖରେ ରଖିଦେବେ କିମ୍ବା ଆପଣଙ୍କ ହାତରେ କିମ୍ବା ଆପଣମାନେ ଯେଉଁଠି ମଧ୍ୟ ରଖିବେ। ଦେଖିବେ, 2 ମିନିଟ୍ ମଧ୍ୟରେ ହୋଇଯିବ ଆପଣଙ୍କ ପ୍ରଚଣ୍ଡ ବଶୀକରଣ। ଏବଂ ଫ୍ରେଣ୍ଡ, ଦେଖିବେ ଆପଣମାନେ ସେଇ ଝିଅର ହାତରେ କିମ୍ବା ପକେଟରେ ଭରିଦେଲା ପରେ ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହି ପ୍ରୟୋଗକୁ କେବଳ ଦୁଇଟି କଳା ଭ୍ରମରରେ ହିଁ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଏହି ଆମ ବଶୀକରଣଟିକୁ କରନ୍ତୁ। ଦେଖନ୍ତୁ, ବିଶ୍ୱାସ ହିଁ ଭଗବାନ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗରୁ ବି ଆପଣମାନଙ୍କୁ ମୁଁ କହିସାରିଛି, ଯଦି ବି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡ, ଆପଣମାନେ ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖନ୍ତୁ କି ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କ'ଣ ଜାଣିପାରିବେ। ଦେଖନ୍ତୁ, ଏହି ପ୍ରୟୋଗ କେବଳ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।